ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନା ଅଧୀନ ଶ୍ରୀରାମନଗର ଛକ ନିକଟ ବ୍ରିଜ୍ ଉପରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଓ ଅବକାରୀ ଗାଡ଼ି ମଧ୍ୟରେ ଧକ୍କା। ଅଳ୍ପକେ ବର୍ତ୍ତିଲେ ଅବକାରୀ କର୍ମଚାରୀ ଓ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଅଟକ, ଗଞ୍ଜେଇ ଭର୍ତ୍ତି କାର ଜବତ। ଅଟକ ଅଭିଯୁକ୍ତମାନେ ହେଲେ ସାରଙ୍ଗଗଡ଼ ଥାନା ଅଞ୍ଚଳର। ସୂଚନା ମୁତାବକ, ଅବକାରୀ ଟିମ୍ ନିଧିଆପଲ୍ଲୀ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର କାର ନ ଅଟକି ଅତି ଦ୍ରୁତ ଗତିରେ ଚାଲିଯାଇଥିଲା। ସନ୍ଦେହ ଘନୀଭୂତ ହେବାରୁ ଅବକାରୀ ଟିମ୍ କାରଟିକୁ ପିଛା କରି ଶ୍ରୀରାମନଗର ଛକ ନିକଟରେ ଅଟକାଇବାକୁ ଚେଷ୍ଟା କଲାବେଳେ ଦୁଇ ଗାଡ଼ି ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଗାଡ଼ିରୁ ଯାଞ୍ଚ କରିବା ବେଳେ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗାଡ଼ି ଚାଳକ ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲେ ଅବକାରୀ ବିଭାଗ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ 80 କିଲୋରୁ ଅଧିକ ଗଞ୍ଜେଇ ଥିବା ଜଣାପଡ଼ିଛି। କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ପୋଲିସ।
ଆମର ଗଞ୍ଜାମ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଧିଆପଡ଼ା ଏରିଆ ରାସ୍ତା ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ହଠାତ୍ ଏ ଗାଡ଼ିଟା ସ୍ପିଡ଼ରେ ଆସୁଥିଲା। ତ ଆମେ ସନ୍ଦେହ କଲୁ ଗାଡ଼ିଟା ଯେ କ'ଣ କିଛି ଥାଇପାରେ ବୋଲିକି। ତାପରେ ଆମ ଗାଡ଼ିକୁ ଚେସ୍ କଲାରୁ ପୁଣି ଆମକୁ ଦେଖି ଆଉ ପୁଣି ତାର ଗତି ବଢ଼େଇଲା। ଗତି ବଢ଼େଇବାରେ ଆମର ଓଏସି ମ୍ୟାଡ଼ାମ୍ ସେଆଡ଼େ କଭର୍ କରିଥିଲେ, ତାଙ୍କୁ ଆମେ ଇନଫର୍ମ କଲୁ ସେଆଡ଼େ ଆପଣ କଭର୍ କରନ୍ତୁ ବୋଲିକି। ତାପରେ ସେ ଗୋଟେ ଗାଡ଼ିରେ ସେ ଆମର ଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଏକା ତାଙ୍କୁ କଭର୍ କରିଥିଲେ। ତାପରେ ତା ପଛରେ ଆମ ଗାଡ଼ିଟା ଚେସ୍ କରୁଥିଲା। ସେ ଆମକୁ ଦେଖି ପୁଣି ସେ ବ୍ୟାକ୍ ଗିୟର୍ ପକେଇ ତାର ଆମ ଗାଡ଼ିକୁ ସେ ଜୋରରେ ପିଟି ଦେଇଛି।
ସେ ଗାଡ଼ିରେ କ'ଣ?
ତାପରେ ସେ ଦେଖିଲୁ ଆମେ ସେ ଜାଗାରେ, ବର୍ତ୍ତମାନ ସେ ଜାଗାରେ ଗଞ୍ଜେଇ ଅଛି। ଦୁଇ ଜଣ ଆସାମୀକୁ ଆରେଷ୍ଟ କରାଯାଇଛି।
ଆଉ କେହି ଖସି ପଳେଇଛନ୍ତି?
ନା, କି ପଳେଇ ନାହାନ୍ତି।
ଆଚ୍ଛା, କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲେ?
ବୋଲେ ଆମେ ଭାବୁଛୁ ସେଟା ଫୁଲବାଣୀ ଏରିଆରୁ ବର୍ତ୍ତମାନ ଯାଉଥିଲା, କଟକ ଭୁବନେଶ୍ୱର ଯାଉଥିବ। ସେଇଟା ଆମେ କିଛି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଯାହା ଆମ ଅନୁମାନ ସେଇଟା କହୁଛୁ।
କେତେ ପରିମାଣର ଥିଲା?
ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।